ମା, ମୋ ଉପରେ ଏବେ ବି ରାଗିଛୁ? କ'ଣ ଆଉ କରିବି କହ? ସେଣେ ମାଛ ବିକି ବିକି ଆସି ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏ ମାଇକିଣା ସବୁ ମାଛ ବାକିରେ ଦେଇ ଦଉଛି। ତୁ କହ, ମୁଁ ସେଣେ ଗାଳି ଶୁଣିକି ଆସିବି, ସେଇ ଗାଳି ପୁଣି କାହା ଉପରେ ସୁଝେଇବି? ଆଉ କ'ଣ ଟିକେ ରାଗିକି କହିଦେଲି, ତା ଦେହରେ ଏମିତି ରାଗ ପଶିଗଲା। ତୁ କହ ମା, ଭଲ ପାଇ ତାକୁ ବାହା ହେଇଥିଲି, କରିଥିଲି କେତେ ଆଶା, ସେ ଆଶା ଭାଙ୍ଗି ଅଧା ବାଟରେ କରିଦେଲା ମତେ ଲୋକ ହସା। ମୁଁ ଯୋଉ ଗାଁକୁ ଯାଉଛି ମାଛ ବିକିବାକୁ, ସମସ୍ତେ କହୁଛନ୍ତି କଂସି ହାତରେ ବିକିଲି ହଡ଼ା, ହେଇ ଦାଣ୍ଡରେ ଯାଉଛି ମାଇ ପଛଡ଼ା। ତୁ ଜାଣିଛୁ ମା, ଯେତେବେଳେ ମୁଁ ମାଛ ବିକିବାକୁ ଯାଏ, ଲୋକମାନଙ୍କର ଏଇ ଯୋଉ କମେଡି ଡାଇଲଗ ମୋ ଛାତିକୁ କଣା କରି ଗଞ୍ଜେଇ ଦଳି ଦିଏ। ବହୁତ କଷ୍ଟ ହୁଏ ଲୋ ମା। ମତେ କ୍ଷମା କରିଦେଲ ମା, ମୁଁ ତ ନାଗି ସାଲିଆ ସାହିରୁ ଆଉ ଗୋଟେ ବୋଉ ଦେଖିଛି, ନେଇ ଆସିବି।
ଇଲୋ, କଣ ହେଇଛି? କାନ୍ଦୁଛୁ କାହିଁକି? ତୋ ଜ୍ୱାଇଁ ମତେ ମାଇଲେ। ଜ୍ୱାଇଁ ତତେ କାହିଁକି ମାଇଲେ? କଣ ହେଇଛି କହ।
ବାକିରେ ମାଛ ଦେଇ ଦେଇଥିଲି ବୋଲେ ସେ ମତେ ମାଇଲେ। ମୁଁ ଆଉ ତାଙ୍କ ସାଙ୍ଗେ ରହିବିନି ଲୋ ମା, ମୁଁ ଆଉ ଗୋଟେ ଘଇତା କରିବି।
ଆଲୋ, ଏମିତି କଥା କହନି ଲୋ।
ଯୋଉ ଶୁଖୁଆ ବାଲା ସାଙ୍ଗେ ତମେ ବାହାଘର ଠିକ କରିଥିଲ, ମୁଁ ତାକୁ ବାହାଇଥିଲେ କେଡ଼େ ଖୁସିରେ ଥାନ୍ତି।
ଚାଲେ ମା, ମୁଁ ରାଜକୁ ଯାଇକି କ୍ଷମା ମାଗିବି, କଣ ହେଇଛି କଥା ବୁଝି ଆସିବି, ଚାଲ।
ନାଇଁ ମା, ତୁ ଯାନି ସେଠିକି। ସେ ଯୋଉ ଆଇଁଷିଆ କଥାବାର୍ତ୍ତା କରୁଛି, ତା କଥା ଶୁଣିଲେ ପେଟ ପୁରିଯିବ। ତୁ ସେଠିକି ଜମା ଯାନି। ମୁଁ ଯିବିନି ସେଠିକି ମା।
ତୁ ଏମିତି କଥା କହନି ଲୋ ମା। ସ୍ୱାମୀ ହଉଛି ଇହକାଳ ପରକାଳର ଦେବତା।
ଭଲ ପାଇକି ବାହା ହେଇଥିଲେ, ଭାବିଥିଲେ କେତେ ଖୁସିରେ ରହିବେ, କିନ୍ତୁ ସବୁ ଖୁସି ପାଣି ଫାଟିଗଲା। ମୁଁ ଏବେ କଣ କରିବି?
ଆଲୋ ମା, କିଛି ହେଇନି, ଚାଲେ, ମୁଁ ସବୁ ସମାଧାନ କରିଦେବି। ସଂସାରରେ ଘର କରିଥିଲେ ପଥର ପଡ଼ିଲେ ଶହେ। ଆଲୋ ମା, ପଥର ପଡ଼ିନାହିଁ, ଚାପୁଡ଼ା ମାରିଛି। ତୁ ଚାଲେ, ମୁଁ ଭଲରେ ବୁଝେଇକି ସମାଧାନ କରିଦେବି।
ତୁ ମତେ ଆଉ ଗୋଟେ କଥା ଜାଣିନୁ ବା, ସେ 14 ପୁରୁଷକୁ ବି ଉଦ୍ଧାର କରିଦେଇଛନ୍ତି।
ଆଲୋ ମା, ତୋ ସ୍ୱାମୀ ତ କହିଛି, ତୁ ତ ଶୁଣିଛୁ ଏ କଥା। ଲୋକ ଜାନେ କଣ ଅବସ୍ଥା ହବ ଜାଣିପାରୁଛୁ?
ନାଇଁ ନାଇଁ, କଣ ବାଲଟା ହେଇଯିବ ସେଇଠୁ? ସିଏ ମୋ ଝିଅ, ମୋ ରକ୍ତ ତା ଦେହରେ ବହୁଛି। ସିଏ ସେଣ୍ଡି ଭଳିଆ ଯିବ ଆଉ ସେଣ୍ଡି ଭଳିଆ ଆସିବ। ସିଏ ଛୋଟ ଲୋକ, ଏତେ ସାହସ, ମୋ ଝିଅକୁ ହାତ ଉଠେଇବ? ନାଇଁ, ସେ କଥା ହବନି। ତୁ ଏଇଠି ରହ ମା, ଦେଖିବି ତୋର କିଏ କଣ କରିବ। ବର୍ଷା ହେଲା, ଆସିଲା ବଢି, ସେ ମାଛବାଲାକୁ ମୋ ଝିଅ ସବୁଦିନ ଦବ ଛାଡ଼ି।
ତମକୁ ହାତ ଯୋଡୁଛି, ଏମିତି କଥା ଜମା କୁହନି।
ନାଇଁ ସୁନନ୍ଦା, ତମେ ମତେ ହାତ ଯୋଡ଼ିବା ଦରକାର ନାହିଁ। ସେ ହାରାମଜାଦାକୁ ମୁଁ ଦେଖିଦେବି। ତୁ କାହିଁ କାନ୍ଦୁଛୁ ମା? ମୋ ଝିଅ ଆଖିରେ ଯିଏ ଲୁହ ଦେଇଛି, ତାକୁ ମୁଁ ଜମା ଛାଡ଼ିବିନି।
ତମେ ଏମିତି କଥା ନାଇଁ କହ। ଯେତେ ଯାହା ହେଲେ ବି ସେ ଆମ ଜୁଇ। ମୁଁ ନିଜେ ଯିବି ତା ପାଖକୁ, ତାକୁ ମାଛ କିଲେ ଦେବି, ତା ପଇସା ବି ଦେବି, ଦରକାର ପଡ଼ିଲେ ତା ଗୋଡ଼ ବି ଧରିବି, କହିବି ମୋ ଝିଅର ଯାହା ଭୁଲ ହେଇଛି ରେ ବାପା, ତାକୁ କ୍ଷମା କରିଦେ। ମୁଁ ଯାଉଛି ତା ପାଖକୁ, ମୋ ମନ କହୁଛି ନିଶ୍ଚୟ ସେ କ୍ଷମା କରିଦବ।
କୁଆଡେ ଯାଉଛ? ସେଇଠି ରୁହ। କାହିଁ ସେ ବାଳ ଲୋକ କତି ଯାଉଛ? ଆଜି କହିଲେ କାଲି 100 ମାଛବାଲା ଶୁଖୁଆବାଲା ଲାଇନ ଦେବେ ମୋ।